ସେତେବେଳେ ତ ମୁଁ ଖାଉଥିଲି। ସେତେବେଳେ ଆପଣଙ୍କର ଏଇଟା 80 ମସିହା କଥା ସେ କହୁଛନ୍ତି, 40 ବର୍ଷ ତଳର କଥା। ସେତେବେଳେ ମୁଁ ଖାଉଥିଲି, କାରଣ ମୋ ଘର ତ ଚିଲିକା କୂଳ ନା, ଜନ୍ମରୁ ଖାଇ ଆସିଛି। ଯେତେବେଳେ ମୁଁ ଦୀକ୍ଷା ନେଇଗଲି ମୋ ଗୁରୁଙ୍କର, ଗୁରୁ କହିଲେ ତୁ ଜବରଦସ୍ତି ଛାଡ଼ିବୁ ନାହିଁ ଆଇଁଷକୁ, ଯଦି ଛାଡ଼ିବୁ ବିଧବା ବ୍ରାହ୍ମଣୀ ଯେମିତି କହେ ମଲାବେଳେ ମୁଁ ଟିକେ ଝିଅ ଛାଡ଼ୁନି, ମୋତେ ଟିକେ ଦିଅ, ଶୁଖୁଆ ଟିକେ ଦିଅ, ସେଇ ଅବସ୍ଥା ତୋର ହେବ। ତେଣୁ ମୁଁ ଯେଉଁ ଦୀକ୍ଷା ଦେଲି, ଯେଉଁ ମନ୍ତ୍ର ଦେଲି, ଏମିତି ଏକ ତୋ ଭିତରେ ଆସିବ ଛାଡ଼ିଦେବା ପାଇଁ, ସେଇଦିନ ଛାଡ଼ିଦେବ। ସେଇ ଅନୁସାରେ ମୁଁ ଛାଡ଼ିଦେଲି। ଆଉ କ'ଣ, 82ରୁ ମୁଁ ଛାଡ଼ି ଦେଇଛି, ମୁଁ ଖାଏନି। ମୋଟେ ମିଛ ସବୁ ଯେଉଁମାନେ ମୋତେ କହିଲେନି ଚିକେନ ମା ବୋଲି ସଦାବେଳେ କହୁଛନ୍ତି। ନାଇଁ, ମୁଁ କହେ ତାଙ୍କୁ କେମିତି କହିଲି, ମୁଁ କହିଲି ବାଚସ୍ପତି ମହୋଦୟ, ଆଉ ମଦ ବୋତଲ ଥିଲା ପାଖରେ, ଆଉ ଚିକେନ ଥୁଆ ହେଇଥିଲା, ମୁଁ ଆଇଁଷ ଖାଇଥିଲି, ଭୋକ ହେଉଥିଲା ଖାଇଦେଲି। ସେଠି ଚିକେନ ଢକ୍ ଢକ୍ କରି ମୋର ବନ୍ଧୁ ପିଇଦେଲେ। ମୁଁ ତାଙ୍କୁ, ସେ ମୋତେ ଡାକିଲେ ଚିକେନ ବାବା, ମୁଁ ତାଙ୍କୁ ୱାଇନ୍ ବାବା ବୋଲି ଡାକିଲି। ଆଚ୍ଛା କିଏ ବାବା ତୁମ ଚେଲା? ମୁଁ ଯେତେ ଅଛ ବତି ପେଲା ସବୁ ମୋର ଚେଲା, ପୁରା ରେକର୍ଡ଼ ହେଇକି ଅଛି। ଆଉ ମୋତେ କହିବ କ'ଣ? ମୁଁ ତାପରେ କହିଲି, ମୁଁ କହିଲି ଭଲ ଲୋକ ମୋତେ କେବେ ଚିକେନ ବାବା ଡାକନ୍ତି ନାହିଁ, ଯେଉଁମାନେ ମଦ ପିଅନ୍ତି ସେମାନେ ଡାକନ୍ତି, କମ ଲୋକ କାହିଁକି ଡାକିବ? ମଦ ପିଇବା ଲୋକ ମଧ୍ୟରେ ଭଲ ଲୋକ ବି ଅଛନ୍ତି, ସେମାନେ କେବେ ଡାକନ୍ତିନି। ସେଇଟା ସୁରର ମୋର ଯାଇଥିଲୁ ସତ, ସେ ଯେଉଁଟା କହିଛି ଅମରନାଥକୁ, ନାଇଁ କେଦାର, ଅମରନାଥ, ଅମରନାଥରେ ଯେଉଁ କହିଛି ଘୋଡ଼ା ଉପରୁ ସେ ପଡ଼ିଗଲେ, ମୁଁ ପଡ଼ିନଥିଲି, ବରଫ ଉପରେ ପଡ଼ିଗଲେ ନା, ତାକୁ ଆମେ ଉଦ୍ଧାର କରିଥିଲୁ ସେଠୁ। ଏଇଟା ସତ୍ୟ ଅଟେ, ସେ ନାହାନ୍ତି, ସେ ସ୍ୱର୍ଗୀୟ ଆତ୍ମାକୁ ନମସ୍କାର ହେଉଛି। ସେଇଟା ସେ କହିଦେଲେ। ଆଉ ମୁଁ ତ ଯାଇଛି, ଆଉ ମୋର ତ ଧର୍ମ ଜଣଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ଲୋକ ମୁଁ ଦେଖିଲି। ଆଇଁଷ ମୁଁ 82 ମାନେ ହିସାବ କରୁନାହାନ୍ତି କେତେ ହେବ, 40 ବର୍ଷ ଉର୍ଦ୍ଧ୍ୱ ହେଇଗଲା। ଆଉ କ'ଣ ମୁଁ କହିଲି, କେହି ଗ୍ରହଣ କଲେନି। ପୁଣି ଆମ ମା ପୁଣି ଆଉଥରେ ଫୁଙ୍କୁନଳା ଆଡ଼କୁ ଯାଉଛେ ଆମେ। ଘରେ ମା ଆମର ଫୁଙ୍କୁନଳା ଫୁଙ୍କେ, ଯାହାଫଳରେ ଏଇଟା ଏକ୍ସରସାଇଜ ହୁଏ, ବୁଝିଲେ। କରୋନା ଆସିଲେ ଏଠି 3 ଦିନ ଘର କରିକି ରହେ, ଏଇଠି ରହିବ ତ ଗଳାରେ ଏକ୍ସରସାଇଜ ହେବା ଫଳରେ କରୋନାର ତ ସେଇଠି ଚାଲିଯିବ, ଡେଥ୍ ହେଇଯିବ। ସେଇଠି କଲଚରଟା ଆମର ନାହିଁ। ଏବଂ ମାଟି ପାତ୍ରରେ ରନ୍ଧା ଖାଦ୍ୟ ପୃଥିବୀରେ କେଉଁ ଜାତିରେ ଅଛି? ଗୋଟାଏ ଜାତି ଓଡ଼ିଆ ଜାତି। ଅଭଡ଼ା ଯେଉଁ ଆମେ ଖାଉ ଜଗନ୍ନାଥଙ୍କର, ଏବଂ ଏଠି ଆପଣ ଲିଙ୍ଗରାଜଙ୍କର ଏଇ ଯେଉଁ ଅଛନ୍ତି ଅନନ୍ତ ବାସୁଦେବଙ୍କର, କେଉଁଠି ଏଇଟା ନାହିଁ, ଯାହାଫଳରେ କରୋନା ହେବ ନାହିଁ ମାଟି ପାତ୍ରରେ ଖାଇଲେ। ଏବଂ ତା ସହିତ ଗୋବର ପାଣି ଛିଞ୍ଚୁଥିଲେ ଆମ ମାଆ ମାନେ। ଗୋବର ପାଣିରେ ଆପଣ ଯଦି ଛିଞ୍ଚା ହେଉଥିବ, ସେଠି କରୋନା ପ୍ରବେଶ କରିପାରିବ ନାହିଁ। ଏଇଟା ଆମର କଲଚର ସବୁ ଥିଲା। ଆମର କଲଚର ଦଣ୍ଡଜାତ, ଝୁଣା ମାଡ଼, କି ଝୁଣା ମାଡ଼ ହେଉଥିଲା ମନେ ପକାନ୍ତୁ ଆପଣ, ସେଠି କରୋନା ରହିପାରିବ ନାହିଁ। ଆପଣ କଲଚର ଯେଉଁ ଥିଲା ଯଜ୍ଞ, ଯେଉଁ ଯଜ୍ଞରେ ବ୍ରାହ୍ମଣମାନେ ଅନନ୍ତ ଆକାଶରୁ ମନ୍ତ୍ରପାଠ କରିକି ସୂର୍ଯ୍ୟଦେବତାଙ୍କୁ ମାଟି କୁଣ୍ଡ ପ୍ରାଣୁଥିଲେ, ଆମ କଲଚର ଥିଲା। ସେଇଟା ଯେତେବେଳେ ହେଇପାରୁନି, ବର୍ତ୍ତମାନ ମେଣ୍ଟେନ୍ କରିପାରୁନେ ଆମେ, ଅଟୋମେଟିକ୍ ଆସିଲା। ତେବେ ଏତେ କମ୍ ସଂଖ୍ୟକ ମରଣ ପୃଥିବୀରେ, ମୃତ୍ୟୁ ସବୁ ରାଷ୍ଟ୍ରରେ ଅଛି, କ'ଣ ପାଇଁ ଏତେ କମ୍ ହେଲା ଓଡ଼ିଶାରେ? ଏଥିପାଇଁ ଆମେ ଧନ୍ୟବାଦ ଦେବା ଜାନକୀ ବଲ୍ଲଭ ପଟ୍ଟନାୟକକୁ। କୋଭିଡ଼ ଉପରେ ଦିଦିଟା, ଗୋଟେ ଅଚ୍ୟୁତ ସାମନ୍ତଙ୍କର ହେଲ୍ପ କଲା, ଆଉ ଗୋଟେ ଆମର ମନୋଜ ନାୟକର ସୋଆ, ଏମାନେ ଯେଉଁ ସବୁ କରିଥିଲେ ସବୁ କେତେ ଲୋକ ଉପକାର ପାଇ। ଜଗନ୍ନାଥ କଲଚର, ଆଉ ତମର ଯେଉଁ ଏବେ କରୁଛ କ୍ୱାରେଣ୍ଟାଇନ୍, ସେ ଭିତରେ ଜଗନ୍ନାଥ କେତେ ଦିନ ରହନ୍ତି? 14 ଦିନ ରହନ୍ତି। କ୍ୱାରେଣ୍ଟାଇନ୍ 14 ଦିନ, ଏବଂ 10 ଦିନରେ 10 ମୂଳ ଖାଇବେ, 10 ଦିନ ପରେ ପାଚନ ଖାଇବେ। ଯେଉଁଦିନ ଉଠିବେ ପାଚନ ଖାଇଦେଇକି ତାଙ୍କର ଇଏ ଗାଧେଇ ପଡ଼ିବେ, ଫୁଲୁରି ତେଲରେ ଟିକେ ଲଗେଇଦେବେ, ଆଉ ତ କରୋନା ଫରୋନା କିଛି ହେବ ନାହିଁ। ଗବେଷଣା ମୁଁ ଯେଉଁଟା କହିଛି, ଯିଏ ମାନିଛି ସିଏ ଭଲରେ ଅଛି, ମୁଁ ବି ଭଲରେ ଅଛି। ଆପଣ କାଲି କ'ଣ ହେବ ରାତି ପାଇଲେ ମୁଁ ବି କହିପାରିବିନି, ସାଂଘାତିକ ଭାବରେ କରୋନା ଆସୁଛି। ତେଣୁ ଆମର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ କେନ୍ଦ୍ର ହୁଅନ୍ତୁ ରାଜ୍ୟ ହୁଅନ୍ତୁ, ଯେଉଁ ନିର୍ଦ୍ଦେଶ ତାକୁ ତ ଆମେ ମାନୁଛେ ନା। ତେଣୁ ଆପଣମାନଙ୍କ ଭୁବନେଶ୍ୱର ଅବସ୍ଥା ଦେଖୁନାହାନ୍ତି, ସାରା ଭାରତରେ ତାର ସଂଖ୍ୟା ଗଣନ୍ତୁ କେତେ ହେଇଛି ମୃତ୍ୟୁ ସଂଖ୍ୟା, ଆମର ଏଠି କେତେ ହେଇଛି, ଏଇ ଦୃଷ୍ଟିରୁ କହିଲି, ଆଉ କିଛି କାରଣ ନାହିଁ।